ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାର ପାକଶାଲକେ। ଦେଖୁନ୍, ଆଜି ଆମେ ବନାମା ତେଁତେଲ୍ ଆଚାର୍। କେନ୍ତା ବଢ଼ିଆ ହେଇଛେ। ଆଉ ଇହାଚିନ୍ ତ ଆଚାରର ସିଜନ୍ ଆଏ, ଆଉ ଖରାଦିନ ସମସ୍ତେ ତେଁତେଲ୍ ଆଚାର୍, ଆମ୍ ଆଚାର୍ କରି କରି ତାକେ ଷ୍ଟୋର୍ କରିକି ରଖସନ୍। ଆଉ ଏନ୍ତା ହିସାବେ ବନାଲେ ଏଇଟା ପୁରା ବରଷ ବରଷ ଯାଏସି। ତ ଆଜି ଆମେ ତେଁତେଲ୍ ଆଚାର୍ ବନାମା। ତ ତାର୍ ଲାଗି ମୁଇଁ ନେଇଛେଁ ତେଁତେଲ୍ 600 ଗ୍ରାମ ଆଉ ଗୁଡ଼ 200 ଗ୍ରାମ। ତେଁତେଲ୍କେ ମୁଇଁ ଧୁଇ ବାଛିକିରି ଧୁଇକିରି ଶୁଖେଇ ଦେଇଥିଲି। 2 ଘଣ୍ଟା ଖରାତି ଶୁଖେଇକି ତାକେ ଆନିକି ରଖିଥିଲି। ତାପରେ ଗୋଟେ କଢ଼େଇଟେ ବସେଇକିରି ସେଥିରେ 2 କପ୍ ପାଣି ଦେମା। ଆଉ ଯେନ୍ ଗୁଡ଼ ନେଇଥିଲା ସେ ଗୁଡ଼କେ ଏଥିରେ ଲଗେଇଦେମା ଆଉ ଗୁଡ଼କେ ବିଲବା ଲାଗି ଛାଡ଼ିଦେମା। ତାକେ ମିଡ଼ିୟମ୍ ଆଞ୍ଚରେ ବିଲବା ଲାଗି ଛାଡ଼ମା। ଦେଖୁନ୍, ଗୁଡ଼ ବିଲିକିରି ଭଲ୍ କରି ଫୁଟିଗଲାନ। ଏତକରି ଏଥିରେ ଆମେ ମସଲା ଦେଇଦେମା, ଯେନ୍ତା ମସଲାଟା ସିଝିଯିବା। ତ ହଳଦୀ ଚାମଚେ ଆଉ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ବଡ଼ ଚାମଚ 2 ଚାମଚେ, ଆଉ ମସଲା ଦେମି ମୁଇଁ 2 ଚାମଚ। ଏଇ ମସଲାର ଭିଡ଼ିଓ ମୁଇଁ ଅପଲୋଡ଼ କରିସାରିଛେଁ, ଯେନ୍ମାନେ ନାଇଁ ଦେଖି I ବଟନ୍ରେ ଯାଇକିରି କ୍ଲିକ୍ କରିକି ଦେଖି ପକାବେ। ଦେଖୁନ୍, ମସଲା ଦେଲି ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଯେନ୍ତା ତେତେଲ୍ ଯେତ୍କି ନୁନ୍ ଲାଗ୍ବା, ଟିକେ ଖଟାରେ ଟିକେ ଜହ ବେଶୀ ନୁନ୍ ଲାଗ୍ସି। ହଳଦୀ ଆଉ ମିର୍ଚା ଗୁଣ୍ଡ ମୁଇଁ ଟିକେ ଅଧିକା ଦେଲି, କିନ୍ତୁ ହେଙ୍ଗୁଟା ଯେନ୍ ମସଲା ଦିଆହେଇଥିଲା ସେଟା ଠିକ୍ ଲାଗଲା। ଆଉ ଯେନ୍ମାନକେ ଅଧିକା ଲାଗ୍ବା ଲେଖେ ଲାଗ୍ବା ସେମାନେ ଦେଇପାରବେ। ଦେଖୁନ୍, 2 ଚାମଚ ନୁନ୍ ଦେଇଦେଲି ଆଉ ତାକୁ ଫୁଟବା ଲାଗି ଛାଡ଼ିଦେଲି। ଟିକେ ବହଲ ହେବାର ତକ୍ ଛାଡ଼ିଦେମା। ଗୁଡ଼ଟା ବହଲ ହେଇଗଲାନ, ତାପରେ ଆମେ ତେଁତେଲ୍କେ ଲଗେଇଦେମା ଆଉ ଗ୍ୟାସ୍ର ଫ୍ଲେମ୍କେ ସିମ୍ କରିଦେମା ଆଉ ସିମ୍ ଥି ତାକେ ଗୁଲେଇକରି ଫୁଟବାର୍ ଲାଗି ଛାଡ଼ିଦେମା। ଯେନ୍ତା ତେନ୍ତୁଳିଟା ପୁରା ଭିତର ତକ୍ ଗରମ ହେବା ଆଉ ତାର ମଞ୍ଜି ଗୁଡ଼ାକ ଗରମ ହେଲେ ସେଟା ପୋକ ନାଇଁ ଖାଏ, ଆଉ ହେଥିର୍ଲାଗି ତାକେ ଟିକେ ଗରମରେ ଫୁଟବାର୍ ଲାଗି ଛାଡ଼ମା, କିନ୍ତୁ ସିମ୍ କରି କରି, ନାହେଲେ ପୋଡ଼ିଯିବା ଆଉ ଲଟକି ଯିବା। ଦେଖୁନ୍, ଭଲ ଭାବେ ମୁଇଁ ଘାଣ୍ଟି ଦେଲି। ଆଉ ଫ୍ଲେମ୍କେ ମୁଇଁ ଲୋରେ ରଖିଦେଇଛେଁ ଆଉ ତାକେ ଫୁଟବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍ କେନ୍ତା ଫୁଟୁଛେ, ଏନ୍ତା ତାକେ ଛାଡ଼ବେ ଟିକେ ଫୁଟବାର୍ ଲାଗି। ଦେଖୁନ୍, ମୁଇଁ ତାକେ ଫୁଟେଇକିରି ଟିକେ ଶୁଖା କରିଦେଲି ଆଉ ସେଟା ପାଗ ହେଇଗଲା ତା ସେ ଗୁଡ଼ଟା। ଆଉ ଠିକ୍ ହେଲା କି ନାଇଁ ବୋଲି, ଏଇଟା ହେଇଗଲା, ତିଆରି ହେଇଗଲା, ହେଲା କି ନାଇଁ ବୋଲିକିରି ସେଥିରୁ ଟିକେ ମସଲା ଟିକେ ନେଇକିରି ତାକେ ପାଣିରେ ପକେଇକିରି ଦେଖିବେ। ଧିଣା ଯଦି ହେଇଗଲା ବେଲେ ପାଗ ହେଇଗଲା। ଏଥିରେ ମୋଟେ ତେଲ ନାଇଁ ପଡ଼ି, ହେଥିଲାଗି ଇତାକେ ଆପଣମାନେ ପୂଜା ବ୍ରତରେ ବି ବ୍ୟବହାର କରିପାରିବେ। ଦେଖୁନ୍, ମୁଇଁ ନଉଛେ, ଗରମ ଅଛେ ବହୁତ, ଧରି ନାଇଁ ହେବା, ନଉଛେ ଆର୍ ପାଣିରେ ପକେଇଦେମି। ଦେଖୁନ୍, ପାଣିରେ ପକେଇଦେଲେ ଢିଣା ହେଇଗଲାନ, ତ ଏଇଟା ପାଗ ହେଇଗଲା। ତ ଆମର ତେନ୍ତୁଳି ଆଚାର ତିଆରି ହେଲା। ଏଟାକେ କେନ୍ସି ଟାଇଟ୍ କଣ୍ଟେନର୍ ଭିତରେ ରଖିକିରି ତାକେ ରଖିବେ, ଏ ବହୁତ ବରଷ ତକ୍ ରହିବା ହେନ୍ତି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ ଆମର ତେନ୍ତୁଳି ଆଚାର। ଏନ୍ତା କରି ବନାବେ ଆଉ ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଆଉ ମୋର ଯଦି ଭଲ ଲାଗଲା ବେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ଭିତରେ ସେୟାର କରିବେ। ଆଉ ଏଇଟା ବର୍ଷେ ନୁ 5 ବରଷ ତକ୍ ଆରାମସେ ରହିବା, ଖାଲି କଳା ହେଇଯିବା ଯାହା।
ଆଉ ଏଟାକେ ଏନ୍ତା ଟାଇଟ୍ କଣ୍ଟେନର୍ ଭିତରେ ଭରିଦେବେ। ଦେଖୁନ୍, ମୁଁ ଭରି ଦେଇଛି ଜାର୍ଥି। ଆଉ ଯେତେବେଳେ ବାହାର କରିବେ, ଶୁଖା ଚାମଚ ଦେଇ ବାହାର କରିବେ, ପାଏନ୍ ନାଇଁ ଲାଗିଥିବାର କଥା। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଆମେ ଆର ଥରକେ। ନମସ୍କାର।